ଚାଲିଛି ଜଗନ୍ନାଥ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ୱାର୍ଡ ଜଗନ୍ନାଥ ସାହିରେ ରହିଛି ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଏକ ଆଦିବାସୀ ବହୁଳ ଅଞ୍ଚଳ ମଧ୍ୟରେ ରହିଛି। ଏହି ଅଞ୍ଚଳର ଲୋକେ ସକାଳ ପାଇଲେ ନିଜ ପରିବାର ପ୍ରତିପୋଷଣ ପାଇଁ ଦୈନିକ ମଜୁରୀ କରିବାକୁ ଯାଆନ୍ତି। ଗୋଟିଏ ପଟେ ଶିକ୍ଷାର ଅଭାବ ଓ ଅନ୍ୟପଟେ ଦାରିଦ୍ରତା ତାଙ୍କୁ ସମାଜର ଚଳନୀରେ ବାଧକ ସାଜିଥାଏ। ଏଣୁ ଏମାନେ ନିଜର ଭଲ ମନ୍ଦ ବୁଝିବାକୁ ଏମାନଙ୍କ ପାଖରେ ବେଳ ନଥାଏ। ସରକାର ଏମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ପ୍ରକାର ଯୋଜନା କରୁଥିଲେ ମଧ୍ୟ ତାଙ୍କ ପାଖରେ ଏହି ଯୋଜନା ଓ ସୁବିଧା ପହଞ୍ଚି ପାରିନଥାଏ। ସୂଚନା ମୁତାବକ, ଏହି ଜଗନ୍ନାଥ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋଟ 91 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଇଚ୍ଛା ଅନୁସାରେ ବିଦ୍ୟାଳୟକୁ ଆସନ୍ତି। କେତେବେଳେ 10ଟା 30ରେ ତ କେତେବେଳେ 11ଟାରେ ବିଦ୍ୟାଳୟକୁ ଆସନ୍ତି। 10ଟାରେ ଆସିଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ତାଲା ପଡ଼ିଥିବା ହେତୁ ସମସ୍ତେ ଖେଳିବାକୁ ଚାଲିଯାଆନ୍ତି ବଣ ମଝିକୁ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଭାତ ସହିତ ପାଣିଆ ଡାଲି ପ୍ରତ୍ୟେକ ଦିନ ଦେଇଥାନ୍ତି ଓ ବେଳେବେଳେ ଇଚ୍ଛା ହେଲେ ଅଣ୍ଡା ମଧ୍ୟ ଦିଆଯାଇଥାଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଂସ ତରକାରୀ କରିଥାନ୍ତି। ଏଠି ପିଲାମାନଙ୍କ ସୁରକ୍ଷା ଓ ପାଠପଢ଼ାରେ କୌଣସି ଧ୍ୟାନ ଦିଆଯାଉନି। ଖେଳ ଛୁଟିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବଣ ଆଡ଼େ ଛାଡ଼ିଦେବେ ଖେଳିବାକୁ। ବଣରେ ପୁଳା ପୁଳା ବିଷାକ୍ତ ସାପ ବୁଲୁଛନ୍ତି। କେତେବେଳେ ଯେ କିଏ ବିପଦରେ ପଡ଼ିଯିବ, କିଏ ବୁଝିବ ଆମ ଛୁଆଙ୍କ କଥା? ଏଭଳି ବଡ଼ ଅଭିଯୋଗ ଆଣିଛନ୍ତି ଜଣେ ଅଭିଭାବକ।
ମୋ ନାଁ ମିଶ୍ର ମନା। ସେ ସାର୍ମାନେ ତ ବହୁତ ଲେଟ୍ରେ ଆସୁଛନ୍ତି। ଛୁଆ ଯାଉଛନ୍ତି 9:30ରୁ, ଛୁଆ ଖେଳୁଛନ୍ତି ଏଠି। ଗଛ ଫଛରେ ଲାଗିକି ପୁରା ଜଙ୍ଗଲ ହେଇଗଲାଣି। ଆଉ ଛୁଆ ବୁଲାବୁଲି କରୁଛନ୍ତି, ସାପ ଫାପ ବି 2-3 ଥର ଲୋକ ମାରିଲେଣି। ଆଉ ସାର୍ ଠିକ୍ ଟାଇମ୍ରେ ଆସୁନାହାନ୍ତି। ସାର୍ ଆସୁଛନ୍ତି 10ଟା 10:30 ପରେ ଆସୁଛନ୍ତି ସବୁ। ଆଉ ସବୁ ଛୁଆ ଖେଳିଲା ବେଳକୁ ବେଗ ପତ୍ର ପକାଇ ଦେଇକି ସେ ତାଙ୍କ ଯେ ଯୁଆଡ଼େ ବୁଲୁଛନ୍ତି। ସେପଟେ ବି ପାଣି ଫୁଲ୍ ହେଇଛି ନା, ତଳଟା ମରମ ଫରମ ତଡ଼ା ହେଇଛି, ପାଣି ଫୁଲ୍ ହେଇଛି ପୁରା। ସବୁ ଛୁଆ ଆମର ବୁଲାବୁଲି କରୁଛନ୍ତି ସେଠି। ଅଳିଆ ମଳିଆ ଚାରି ସ୍କୁଲ ଚାରିକର ସବୁ ନଟା ମଟା ହେଇଯାଇଛି, ଟୋଟାଲି ସଫା କରୁନାହାନ୍ତି। ତାପରେ ଛୁଆ ଆମର ଯାଇକି ବୁଲୁଛନ୍ତି, ସାପ ଫାପ ବି ଏଠି ବୁଲୁଛନ୍ତି ସବୁ। ଖାଇବା ପରିବେଶ ଠିକ୍ ଦେଉନାହାନ୍ତି।
ଖାଇବା କ'ଣ କ'ଣ ଦଉଛନ୍ତି?
ଖାଇବାକୁ ସାର୍ କହୁଛନ୍ତି ଡାଲି ଖାଲି ଦେଉଛନ୍ତି ଆମକୁ, ଦିନମାନେ ଡାଲି ଦେଉଛନ୍ତି, ଦେଖିଲା ପୁରା ପତଳା ଡାଲି। ସାର୍ କ'ଣ ଖାଉଛନ୍ତି ଆମେ ଛୁଆଙ୍କୁ ପଚାରିଲେ ସାର୍ କହୁଛନ୍ତି ସାର୍ ଆଣୁଛନ୍ତି ମାଛ ମାଂସ ଖାଇ ଦେଉଛନ୍ତି, ଆମକୁ କାହିଁ ଦେଉନାହାନ୍ତି, ଅଣ୍ଡା ଖାଇ ଦେଉଛନ୍ତି, ଏସବୁ ଖାଇ ଦେଉଛନ୍ତି କହିକି ଛୁଆ କମ୍ପ୍ଲେନ୍ କରୁଛନ୍ତି ଆସିକି ଘରେ।
କେତେ ଥର ଦଉଛନ୍ତି ଆଜ୍ଞା?
ସେ ତ କେତେବେଳେ କ'ଣ ଦେଉଛନ୍ତି, ଗୋଟେ 2ଟା ଭିତରେ ଦେଉଛନ୍ତି ବୋଧେ ଖାଇବାକୁ। ଛୁଆ କହୁଛନ୍ତି ପେଟ ପୁରୁନି, 2 ଥର ମାଗିବାକୁ ଗଲାବେଳେ ଦେଉନାହାନ୍ତି, ଏଇସବୁ କମ୍ପ୍ଲେନ୍ ହେଉଛି ଘରେ।
ପାଠପଢ଼ା ଠିକରେ ହେଉଛି ନା?
ପାଠପଢ଼ା ସାର୍ ଠିକ୍ ହେଉନି। 11ଟା ପରେ ସବୁ ସାର୍ ଆସିଲେ ଯେ ଯୁଆଡ଼େ ପଳାଉଛନ୍ତି। ଛୁଆ 1ରୁ ପୁରା ଛାଡ଼ି ଦେଉଛନ୍ତି, 3ଟା ବାଲା ଛୁଆ ଖେଳୁଛନ୍ତି। ଛୁଆ ପାଠ ପଢ଼ିବେ କେତେବେଳକୁ?
ଆଉ କ'ଣ ଅଭିଯୋଗ ରହିଛି?
ସଫାସୁତୁରା ସବୁ ସାର୍ କିଛି କରୁନାହାନ୍ତି। ଜଙ୍ଗଲ ମଙ୍ଗଲ ହେଇଗଲାଣି, ଛୁଆଙ୍କୁ ଛାଡ଼ିବାକୁ ଆମକୁ ଡର ମାଡ଼ୁଛି। ଏଠି ପାଠ କ'ଣ ପଢ଼ିବୁ ଆମେ? ଯେହେତୁ ଆଦିବାସୀ ଗାଁରେ ଅଛି ସ୍କୁଲଟା, ଆମେ ପାଖ କହିକି ଆମେ ଛାଡ଼ି ଦେଉଛୁ ଛୁଆଙ୍କୁ। ଆଉ ଛୁଆ ଏମିତି ଭବିଷ୍ୟତ କ'ଣ କରିବେ ଏଠି ପାଠ ପଢ଼ି?
ଅନ୍ୟମାନେ ଅଭିଯୋଗ କରୁନାହାନ୍ତି?
ଅଭିଯୋଗ ସାର୍, ଏଠି ଆଦିବାସୀ ଗାଁ, ଇଏ ସବୁ ଖଟିବାକୁ ପଳାଉଛନ୍ତି ସକାଳ ପାଇଲେ। ଆଉ ସିଏ କିଛି ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ସେ ଯେ ଯୁଆଡ଼େ ଉଠିଲେ ପଳେଇଲେ, ଛୁଆ ପାଠ ପଢ଼ୁଛନ୍ତି କହିକି ଯାଉଛନ୍ତି। ଆଉ ସାର୍ଙ୍କୁ ଆମେ କହିଛୁ।
ଏ ବିଷୟରେ ସାର୍ଙ୍କୁ ଜଣେଇଥିଲେ? କ'ଣ କହିଲେ?
ସାର୍ କହିଲେ ଆମେ ଦେଖିବୁ। ସାର୍ ଏଇଆ କହିବାଠୁ ଆମେ ପଳେଇଲୁ। ଆମେ 2-3 ଥର କହିଲୁଣି ଯାଇକି, ସାର୍ ଛୁଆ ବୁଲୁଛନ୍ତି ଚାରିଆଡ଼େ, ପାଣି ଫାଣି ହେଇଛି, ଜଙ୍ଗଲ ଭିତରେ ଯାଇକି ସେ ବୁଲୁଛନ୍ତି ଛୁଆ। ଆଉ ଏସବୁ ଅଭିଯୋଗ କଲା ପରେ ସାର୍ କହୁଛନ୍ତି ଆମେ ଦେଖିବୁ।
ଅନ୍ୟପଟେ ଏହି ଅଭିଯୋଗକୁ ନେଇ ଆମେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ରଥଙ୍କୁ ଭେଟିଥିଲୁ। କଣ କହୁଛନ୍ତି ଥରେ ଶୁଣନ୍ତୁ।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ରଥ, ପ୍ରଧାନ ଶିକ୍ଷକ, ଜଗନ୍ନାଥ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ମାତ୍ର 5 ମିନିଟ୍ରୁ 10 ମିନିଟ୍ ଡେରି, ଅର୍ଥାତ୍ ମୁଁ 10ଟା 10ରେ ଏଠି ପହଞ୍ଚିଲି। 10ଟା 10ରେ ପହଞ୍ଚିଲା ବେଳକୁ ପ୍ରେୟାର ଚାଲିଛି ଆମର, ପହଁରା ପହଁରି ଭଲ ମନ୍ଦ ସରିଯାଇଛି। ତ ତା ଭିତରେ ମୁଁ ବି ପିଲାଙ୍କ ପାଖରେ ଠିଆ ହେଇକିରି ପ୍ରେୟାର ବି କରିଛି। ଠିକ୍ 5 ମିନିଟ୍ରୁ 10 ମିନିଟ୍ ଭିତରେ, ଅର୍ଥାତ୍ 10ଟା 20 ମିନିଟ୍ ଭିତରେ ଆମର ଆର ଦୁଇ ଜଣଙ୍କ କହ୍ନେଇପୁର ଯେହେତୁ ଆସୁଛନ୍ତି, ତାଙ୍କୁ ପ୍ରଶ୍ନ ମୁଁ ପଚାରିବା ପରେ ସେ ମୋତେ ଉତ୍ତର ଦେଲେ ଯେ ସାର୍ 2 2ଟା ଗାଡ଼ି ପାସ୍ କଲା, ମୁଁ ଆସିବା ପାଇଁ ସେଥିପାଇଁ ବିଳମ୍ବ ହେଇଛି। ପିଲା ସଂଖ୍ୟା ଆମର ରେକର୍ଡ଼ ଅନୁସାରେ 91, ଆଜିର ପିଲା ଅଛନ୍ତି 84। ଶୁଣନ୍ତୁ, ଖାଦ୍ୟପେୟ ବ୍ୟବସ୍ଥା ଯଦି ଚିନ୍ତା କରିବା ତ ଆଜି ଥିଲା ମିଲ୍ ମେକର୍। ଆପଣ ଟିକେ ପୂର୍ବରୁ ଆସିଥିଲେ ଦେଖିଥାନ୍ତେ ଆଉ ତା'ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆପଣ ଉପଲବ୍ଧି କରିପାରିଥାନ୍ତେ ଯେ ଖାଦ୍ୟପେୟ କ'ଣ ହେଇଛି। ମୋ ଜାଣିବାରେ ଯେଉଁ ହିସାବରେ ପଇସା, ଖାଦ୍ୟ କୌଣସି ଦୃଷ୍ଟିକୋଣରୁ ନିମ୍ନମାନର ନୁହେଁ।
ସାର୍, ଆକ୍ଚୁଆଲି ପିଲା କେତେ ରହୁଛି? 90?
91।
91। ସାର୍, କେତେ ମିଲ୍ ପଡ଼ୁଛି?
ଏମିତି ଆପଣଙ୍କର ସବୁଦିନେ ଆମର 75ରୁ 80, 85 ପିଲା ପର୍ଯ୍ୟନ୍ତ ଆସୁଛନ୍ତି। ଆଉ ଯେହେତୁ ସ୍ଲମ୍ ଏରିଆର ପିଲା, ସେମାନେ ଖାଇସାରିଲା ପରେ ଗୋଟେ ପରେ ପ୍ରାୟ ଅଧିକାଂଶ ପିଲା ପଳାନ୍ତି। ଅଧିକାଂଶ ପିଲା ମାନେ 20-30ଟା ପିଲା ତାଙ୍କର କାମଧନ୍ଦା ପାଇଁ ପଳାନ୍ତି। ମିଲ୍ ଆଜି 84 ପଡ଼ୁଛି।
84 ମିଲ୍ ପଡ଼ୁଛି ପ୍ରତ୍ୟେକ ଦିନ?
ଆଜ୍ଞା, ଏ ସବୁଦିନ ନୁହେଁ, ପିଲା ଡେ ଅନୁଯାୟୀ ଯେଉଁଦିନ ଯେତେ ପିଲା ଆସୁଛନ୍ତି ସେଇ ଅନୁସାରେ ଦିଆହେଉଛି। ଆମର ସରକାରଙ୍କୁ ବି ଜଣାଇ ଦିଆହେଉଛି ଆଜି ଏତିକି ପିଲା ଆସିଛନ୍ତି।
ସେ ପିଲାମାନେ ସବୁ ଖେଳୁଛନ୍ତି ବର୍ତ୍ତମାନ ବାହାରେ ଯାଇକି, କୌଣସି ସୁରକ୍ଷିତ ଅବସ୍ଥାରେ ବି ଖେଳୁନାହାନ୍ତି, ଗଛରେ।
ଯେହେତୁ ଏଟା ବାଉଣ୍ଡ୍ରି ନାହିଁ, ଆମର 1:20ରୁ ଖେଳ ଛୁଟି ହୁଏ, ତ ବାଉଣ୍ଡ୍ରି ନାହିଁ, ବର୍ଷା ଦିନ ପିଲାମାନେ ଖେଳିବେ ଆଉ ତାପରେ ଆମେ 2 ଜଣ ଷ୍ଟାଫ୍ ସବୁ ପିଲାଙ୍କୁ ଜଗିବା ସମ୍ଭବ ନୁହେଁ। କିନ୍ତୁ ଆମ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆପଣମାନେ ବି ଉପଲବ୍ଧି କରିଥିବେ, ଆମେ ବାହାରେ ବସୁଛୁ, ଆମ ଜଣାନ୍ତରେ ସେମାନେ ଖେଳୁଛନ୍ତି।
ସରକାର ତରଫରୁ ସବୁ ସୁବିଧା ଯୋଗାଇ ଦିଆଯାଉଛି?
ଆଜ୍ଞା, ପ୍ରାୟ ସବୁ ସୁବିଧା ସବୁ।
କିଛି ଅସୁବିଧା
ନାଇଁ, ସେ କେବଳ ଟ୍ୟୁବୱେଲ୍ଟିକୁ ଛାଡ଼ିଦେଲେ ଆଉ ପ୍ରାୟ ସବୁ ଠିକ୍ଠାକ୍।
ଏହି ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ଓ ମନମାନିକୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ଅନିୟମିତତା ଓ ନିମ୍ନ ମାନର ଖାଦ୍ୟକୁ ଯଥାଶୀଘ୍ର ତଦନ୍ତ କରାଯାଇ ଏଥିପ୍ରତି ମଣ୍ଡଳ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଦୃଢ଼ ତଦନ୍ତ କରିବାକୁ ଦାବି କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।